ସ୍ୱର୍ଗତ ଅନାଦି ମହାରଣା ସ୍ମୃତିରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମରେ ସ୍ୱର୍ଗତ ଅନାଦି ମହାରଣାଙ୍କ ସ୍ମୃତିରେ ଚାରା ରୋପଣ ସହ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରକ୍ତଦାନ ଓ ବୃକ୍ଷରୋପଣ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ବର୍ଣ୍ଣନା କରି ସମସ୍ତ ରକ୍ତଦାତାଙ୍କୁ ସାଧୁବାଦ ଜଣାଇ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ, ପୋଇରାଶି ସରପଞ୍ଚ ଶ୍ରୀ ରବୀନ୍ଦ୍ର ବେହେରା ଓ ତାରିଣୀପଲ୍ଲୀ ଗ୍ରାମ ସଭାପତି ଶ୍ରୀ you Chetani Reddy, BCC bank ପୂର୍ବତନ ନିର୍ଦ୍ଦେଶକ ଶ୍ରୀ ଏ ଖଲି ରେଡ୍ଡି, ଭରସା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦୁର୍ଗା ମାଧବ ପାଣିଗ୍ରାହୀ, ଶିକ୍ଷକ ବସନ୍ତ କୁମାର ପ୍ରଧାନ ମୁଖ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମହାରଣା ପରିବାର ଓ ବନ୍ଧୁ ପରିଜନମାନଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ 70 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ ହୋଇଛି। ପ୍ରାରମ୍ଭରେ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ଚାରା ରୋପଣ ହୋଇଥିଲା। ରକ୍ତଦାନ ଶିବିରକୁ ନିରାକାର ମହାରଣା, ନୀଳାଞ୍ଚଳ ମହାରଣା, ଶୁଭମ ମହାରଣା, ଯତୀନ ମହାରଣା, ବାବୁ ନାହକ, ବସନ୍ତ ସେଠୀ, ଅଶୋକ ବେହେରା, କାଳିଆ ବେହେରା, ପୂର୍ଣ୍ଣଚନ୍ଦ୍ର ଗୌଡ଼, ରବୀନ୍ଦ୍ର ଗୌଡ଼, ଦୀପକ ସାହୁ, କୈଳାସ ସେଠୀ, ପ୍ରଶାନ୍ତ ମହାପାତ୍ର, ପ୍ରଦୀପ ବେହେରା, ରବୀନ୍ଦ୍ର ସେଠୀ, ପିଣ୍ଟୁ, ବି ଦେବାଶିଷ, ଆର୍ ଗଣେଶ, ସୁନୀଲ, ଦୀପକ ଓ ତାରିଣୀପଲ୍ଲୀ ଗ୍ରାମର ସମସ୍ତ ଯୁବକମାନେ ପରିଚାଳନା କରିଥିଲେ। ବ୍ରହ୍ମପୁର ସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ରେଡକ୍ରସ ରକ୍ତ ଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ।
ପରିବେଶ ପାଇଁ, ବର୍ଷାକୁ ଆକୃଷ୍ଟ କରିବା ପାଇଁ ବୃକ୍ଷରୋପଣ ଅନିବାର୍ଯ୍ୟ। ଆଉ ତାରିଣୀପଲ୍ଲୀ ପୈରାଶୀ ପଞ୍ଚାୟତର ଏ ଗାଁ ଯୁବକମାନେ ଭାରି ଉତ୍ସାହୀ। ଆପଣ ଜାଣନ୍ତି, ଏ ଗାଁ ବଡ଼ ଚକଡ଼ା ପାହାଡ଼ ଉପରେ ଅଛି ପାଖ ଗାଁଟା ଏଇ ପଞ୍ଚାୟତର। ଜଳସେଚନ ପାଇଁ ଯେତେବେଳେ ମୁଁ ଡେପୁଟି ସ୍ପିକର ଥିଲି, ସେତେବେଳେ ଗୋଟେ ମେଗା ଲିଫ୍ଟ କରିବା ପାଇଁ ଖରଖରିର ପାଣିଟାକୁ ନେବା ପାଇଁ ଚେଷ୍ଟା ହେଇଥିଲା, ସେ ହେଇପାରିଲା ନାହିଁ। ଏବେ ଦୀର୍ଘ 30 ବର୍ଷର ଉଦ୍ୟମ ପରେ ବର୍ତ୍ତମାନ ସେ ଅଭିଯାନ ସଫଳ ହେଇଛି। ପୂର୍ବରୁ ଥିବା ପ୍ରସ୍ତାବକୁ ବର୍ତ୍ତମାନ ସରକାର କାର୍ଯ୍ୟକାରୀ କରୁଛନ୍ତି। ବାଲିଆ ଗଣ୍ଡରୁ ଆପଣଙ୍କ ଯେଉଁ ଇଏ ବ୍ୟାରେଜ ହେଲା ପରେ ବ୍ୟାରେଜ କାମ ଚାଲିଛି। ଯୋଜନା ବୋର୍ଡ଼ ମୁଁ ଥିଲାବେଳେ ତ କାମ ଆରମ୍ଭ ହୋଇଥିଲା। ଆପଣଙ୍କର ଏ ଯେଉଁ କଂସାରୀ ଗଣ୍ଡ, ସେ କଂସାରୀ ଗଣ୍ଡ ପାଣି ବାଲିଆ ପର୍ଯ୍ୟନ୍ତ ରହିବ, ବ୍ୟାକ୍ ୱାଟର। ସେ ପାଣିକୁ ବର୍ତ୍ତମାନ ଏଠି ଆଣିକିରି ଖଣ୍ଡୋଳି ପଞ୍ଚାୟତ ଆଉ ଆପଣଙ୍କର ପାଳଙ୍ଗ ପଞ୍ଚାୟତ ଆଉ ପୈରାସର ପଞ୍ଚାୟତକୁ ଜଳସେଚନ ହେବା ପାଇଁ ଟେଣ୍ଡର ହେଇଯାଇଛି। ବର୍ତ୍ତମାନ ପାଳଙ୍ଗ, ଏଇ ପାଳଙ୍ଗ ଆଉ ପୈରାସ ପଞ୍ଚାୟତ ଏଇ ଗାଁ ଗୁଡ଼ା ପାଇଁ ଟେଣ୍ଡର ହେଇଯାଇଛି। ବର୍ତ୍ତମାନ ବେଶୀ ପାଣି ଆସିବ। ଏଥିରୁ ଚାଷୀ ପାଣି ଚାହୁଁଛନ୍ତି। ବର୍ତ୍ତମାନ ଆପଣ ଜାଣନ୍ତି, 365 ଦିନ ଆମକୁ ପାଣି ଦରକାର।
ସାର୍, କେତେ ଦିନ ଭିତରେ?
ବର୍ଷା 10 ଦିନ ବି ହେଉନାହିଁ। ତେଣୁ ଜଳସେଚନ, ଜଳ କନଜରଭେସନ୍ ଅନିବାର୍ଯ୍ୟ। ଆମକୁ ଜଳ ସଞ୍ଚୟ କରିବାକୁ ପଡ଼ିବ, ଚାଷରେ ବ୍ୟବହାର କରିବାକୁ ପଡ଼ିବ, ଲୋକଙ୍କ ଗୋରୁ ଗାଈଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରିବାକୁ ପଡ଼ିବ।
ସାର୍, ଏଇଟା କେତେ ଦିନ ଭିତରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବୋଲି ଆଶା କରୁଛନ୍ତି?
ଏବେ ଟେଣ୍ଡର ହେଲା, ଏ ତ ମିନିମମ୍ ବର୍ଷେ ଲାଗିବ ନା। ଗୋଟେ ମେଗା ଲିଫ୍ଟ କରିବା ପାଇଁ ପାଇପ୍ ଯୋଗେ ପାଣି ଆସିବ, 10 କିଲୋମିଟର ପାଇପ୍ ବିଛା ହେବ, ଇଏ 100 କୋଟିରୁ ଅଧିକ ଟଙ୍କା ତାରେ ଖର୍ଚ୍ଚ ହେବ, ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ସରକାର, ମୋହନ ମାଝୀଙ୍କ ସରକାର, ଆପଣ ପଢ଼ିଥିବେ ପରଦିନ ଖବରକାଗଜ, ଟାଇମ୍ ଲାଇନ୍ ଦେଇଛନ୍ତି। ପ୍ରତି ପ୍ରୋଜେକ୍ଟକୁ ଠିକ୍ କରିବାକୁ ପଡ଼ିବ ଏବଂ ଟାଇମ୍ ଲାଇନ୍ରେ କରିବାକୁ ପଡ଼ିବ, ନହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ସେଥିପାଇଁ ମୁଁ ଭାବୁଛି ଶୀଘ୍ର ଏ କାର୍ଯ୍ୟ ହେଇଯିବ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ସମୟ ଭିତରେ।
ପରିଚୟଟା ଦେବି ସାର୍?
ମୁଁ ବିଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋପାଳକୃଷ୍ଣ ହାଇସ୍କୁଲ, ସୁବଳୟା। ଆଜି ଆମ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦର ଦିନ। ସ୍ୱର୍ଗତ ଅନାଦି ମହାରଣାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଆମେ ତାରିଣୀପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ସେଠି ଅନେକ ଏ ଅଞ୍ଚଳର ଉତ୍ସାହୀ ଯୁବକମାନେ ରକ୍ତ ଦେବା ପାଇଁ ଆଗଭର ହେଇଛନ୍ତି ଏବଂ ଆମେ ଆଶା କରୁଛୁ 60 ୟୁନିଟ୍ରୁ ଅଧିକ ରକ୍ତ ଆଜି ଏଠି ସଂଗ୍ରହ ହେବ। ତା ସହିତ ବର୍ତ୍ତମାନ ସମୟର ଦାବି ହେଲେ ଆମେ କହିବା, ସମଗ୍ର ବିଶ୍ୱରେ ପରିବେଶକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି।
ତାକୁ କିଭଳି ଭାବରେ ଆମେ ତାକୁ ପ୍ରଶମିତ କରିବା, ସେଇଥିପାଇଁ ଆମେ ଆଜି ଏଠି ଗୋଟେ ବୃକ୍ଷରୋପଣ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଏବଂ ଏହି ଅବସରରେ ଏ ଅଞ୍ଚଳରେ ଆମେ ଯାହାଙ୍କୁ ବିକାଶ ପୁରୁଷ ବୋଲି କହୁଛୁ, ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଆମ ଗହଣରେ ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସେ ନେତୃତ୍ୱ ନେଉଛନ୍ତି। ଏଣୁ ସେ ଧନ୍ୟବାଦର ପାତ୍ର। ଆଜି 80 ବର୍ଷରେ ବି ସେ ଚଳଚଞ୍ଚଳ, କାର୍ଯ୍ୟକ୍ରମରେ ଅତ୍ୟନ୍ତ ସକ୍ରିୟ ଅଛନ୍ତି। ଏ ଅଞ୍ଚଳର ଯେମିତି ପିଇବା ପାଣି କଥା କୁହାଯାଉ, ଜଳସେଚନ କଥା କୁହାଯାଉ, ସ୍ୱାସ୍ଥ୍ୟ ସମସ୍ୟା କଥା କୁହାଯାଉ, ସବୁ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମୁଁ ସମସ୍ତଙ୍କୁ, ଏଠି ଯେଉଁ ଉତ୍ସାହୀ ଯୁବକମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ହେଉଛନ୍ତି ଆମର ନିରାକାର ମହାରଣା, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଭବିଷ୍ୟତରେ ଚାଲୁ ରହୁ, ଏହା ଆଶା କରୁଛି।
ଧନ୍ୟବାଦ। ପରିଚୟଟା ଦେବେ କି?
ମୁଁ ନିରାକାର ମହାରଣା, ଗ୍ରାମ ତାରିଣୀପଲ୍ଲୀ, ଜିଲ୍ଲା ଗଞ୍ଜାମ। ଆଜି ମୋ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଶ୍ରୀ ଅନାଦି ମହାରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର 14 ଦିନ ରକ୍ତଦାନ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ଏହି ପ୍ରୋଗ୍ରାମରେ ଆମ ଗ୍ରାମର ସମସ୍ତ ଯୁବପିଢ଼ି, ଗ୍ରାମର ସଭାପତି, ବିଶେଷ ସମସ୍ତ ଗ୍ରାମ ସହଯୋଗ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆଉ ସମସ୍ତେ ବନ୍ଧୁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ଆଚ୍ଛା, ଆଜି ଏଇ ସ୍ମୃତି, ଆପଣଙ୍କ ସ୍ମୃତି ପାଇଁ, ବାପାଙ୍କର ସ୍ମୃତି ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରତିବର୍ଷ ଆପଣଙ୍କ ରଖିବେ ନା ଆଜି ଦିନ ପାଇଁ ରଖିଛନ୍ତି?
ସେମିତି କିଛି ଏଥିପାଇଁ ଭାବନା ନାହିଁ। ମୋର କିଛି ପ୍ରିୟ ସାଙ୍ଗ ବନ୍ଧୁମାନେ ଏଥିପାଇଁ ମୋତେ କହିଲେ କି ଆଉ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏମିତି ଗୋଟେ କାର୍ଯ୍ୟ କରିବା। ତାଙ୍କ କଥା ମୋତେ ବହୁତ ଭଲ ଲାଗିଲା ଆଉ ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟଟି ଆଜି ହେଇପାରୁଛି। ଆଉ ଆଗାମୀ ଦିନରେ ସମସ୍ତଙ୍କ ଯଦି କିଛି ଏଥିପ୍ରତି ସହଯୋଗ ରୁହେ ବା କିଛି ବାର୍ତ୍ତା ରୁହେ, ସମସ୍ତଙ୍କ ମତ ନେଇକି କିଛି ହେଇପାରିବ। ସେମିତି କିଛି ଏବେ ଭାବିନି ଆଜ୍ଞା। ଆଉ ଆଜିର ଏଇ ବ୍ଲଡ଼ ପାଖାପାଖି 100 ଉଦ୍ଦେଶ୍ୟରେ ଆମେ କରିଛୁ। ବହୁତ ଲୋକ ଆଖପାଖରୁ ଆସିଛନ୍ତି, ସହଯୋଗ ବି କରୁଛନ୍ତି ଆଉ ବ୍ଲଡ଼ ଡୋନେସନ୍ ବି କରୁଛନ୍ତି।
ଧନ୍ୟବାଦ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।